ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ସ୍କ୍ରିନ୍ ଆମେ ସ୍ୱାଗତ କରୁଛେ। ଆଜି ଆମେ ପାଠ ପଢ଼ମା କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟ କର୍ମା। ଦୁଇଟା ସଂଖ୍ୟା ଦେଇଛେ, 24 ଆଉ 40। ଏ ଦୁଇ ସଂଖ୍ୟାର ଆମେ ଗସାଗୁ ନିର୍ଣ୍ଣୟ କର୍ମା କ୍ରମିକ ଭାଗକ୍ରିୟା ପ୍ରଣାଳୀରେ। ଗସାଗୁ ବିଷୟରେ ଯଦି ନାଇଁ ଜାନି, ତାହେଲେ ଆମେ ପ୍ରିଭିୟସ୍ ଭିଡ଼ିଓରେ ଗସାଗୁ ବିଷୟରେ ପାଠ ପଢ଼ିଛୁ, ଉପରେ I ବଟନ୍ରେ ଅଛି, ଯାଇକରି ଦେଖୁନ୍। ତ 24 और 40 ଭିତରେ ଆମେ କ୍ରମିକ ଭାଗକ୍ରିୟା ପ୍ରଣାଳୀ ଗସାଗୁ ନିର୍ଣ୍ଣୟ କର୍ମା। ତ ଯେନ୍ 24 और 40 ଅଛି, ସେ 24 और 40 କେ ଦୁଇ ସଂଖ୍ୟାକେ ଆମେ ଯେନ୍ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବା, ସେ ମୌଳିକ ସଂଖ୍ୟା ଦ୍ୱାରା ଆମେ ଦୁଇ ସଂଖ୍ୟା କ୍ରମିକ ଭାବେ ଭାଗ କର୍ମା। ତ 24 और 40 ଦୁଇଟା ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା, ତ 2 ଦ୍ୱାରା ଦୁଇ ସଂଖ୍ୟା ବିଭାଜ୍ୟ ହେବା। ତ ପହଲା 2 ଦ୍ୱାରା ଆମେ ତାହାକେ ବିଭାଜ୍ୟ କର୍ମା। 2 ଦ୍ୱାରା 24 କେ ଭାଗ କଲେ ହେବା 12 ଦୁଗୁଣା 24, ଆଉ 40 କେ ଭାଗ କର୍ମା ବେଲେ ହେବା 20। ତାରପରେ ଫେର ଦୁଇ ମୌଳିକ ସଂଖ୍ୟା ଦ୍ୱାରା ଏ ଦୁଇ ସଂଖ୍ୟା ବିଭାଜ୍ୟ ହେବା, ତ 2 ଦ୍ୱାରା ଆମେ ଭାଗ କର୍ମା କ୍ରମିକ ଭାବେ। ତ 12 କେ 2 ଦ୍ୱାରା ହରଣ କର୍ମା ବେଲେ 6, ଆଉ 20 କେ 2 ଦ୍ୱାରା ଭାଗ କର୍ମା ବେଲେ ହେବା 10। ତାରପରେ ଫେର 2 ଦ୍ୱାରା ଏ ଦୁଇ ସଂଖ୍ୟା ବିଭାଜ୍ୟ ହେବା, ତ ଫେର 2 ଦ୍ୱାରା ଆମେ ଭାଗ କର୍ମା, ତାହେଲେ ହେବା 3 ଆଉ 5। ଏବେ କୌଣସି ମୌଳିକ ସଂଖ୍ୟା ଦ୍ୱାରା 3 और 5 ବିଭାଜ୍ୟ ନାଇଁ ହୁଏ, ତାହେଲେ ଆମର ଗସାଗୁ ହେବା 2 ଗୁଣନ 2 ଗୁଣନ 2। ତ 2 ଗୁଣନ 2 ଗୁଣନ 2 ଯଦି କରୁଛୁ, ତାହେଲେ 8 ହେବା। ତ 24 और 40ର ଗସାଗୁ 8 ହେବା। ତ ଏଇ ଯେନ୍ କ୍ରମିକ ଭାଗକ୍ରିୟା ପ୍ରଣାଳୀ ଆମେ ପାଠ ପଢ଼ଲା, ଏଥିରେ ଛୋଟ ଛୋଟ ସଂଖ୍ୟାର ଗସାଗୁ ବାହାର କରିବା ପାଇଁ ସୁବିଧା ହେବା, କିନ୍ତୁ ବଡ଼ ସଂଖ୍ୟା ଆଉ ଦୁଇଟାରୁ ଅଧିକା ସଂଖ୍ୟାକେ ଆମେ ଗସାଗୁ ନିର୍ଣ୍ଣୟ କର୍ମା ବେଲେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଆମେ ବାହାର କରାମା। ତ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ଗସାଗୁ ନିର୍ଣ୍ଣୟ କଲା ବେଲେ ପହଲା ଆମେ ଯେନ୍ ସଂଖ୍ୟା ଦିଆହେଇଥିବା ସେ ସଂଖ୍ୟା ଭିତରୁ ବଡ଼ ସଂଖ୍ୟାକେ ଛୋଟ ସଂଖ୍ୟାରେ ଆମେ ଭାଗ କର୍ମା ଆଉ ଭାଗଶେଷ ନିର୍ଣ୍ଣୟ କର୍ମା। ଯଦି ଭାଗଶେଷ 0 ବାହାରବା, ତାହେଲେ ଛୋଟ ସଂଖ୍ୟାଟା ଗସାଗୁ ହେବା, ଆଉ ଯଦି ଭାଗଶେଷ 0 ନାଇଁ ହେବା, ତାହେଲେ ଆମେ ଯେନ୍ ଛୋଟ ସଂଖ୍ୟା ଅଛି ସେଟାକେ ଆମେ ଫେର ଭାଜ୍ୟ ହିସାବେ ଭାଗଶେଷକେ ଭାଜକ ବନେଇକରି ତାହାକେ ଆମେ ନୂଆ ଭାଗଶେଷ ବାହାର କରାମା। ତ ଏଇ ପ୍ରୋସେସଟା ଆମେ କଣ୍ଟିନ୍ୟୁ କର୍ମା ଯେତେବେଲେ ଯାକ ଭାଗଶେଷ 0 ବାହାରବା। ଯେତେବେଲେ ଭାଗଶେଷ 0 ବାହାରବା, ଲାଷ୍ଟ ଯେନ୍ ଭାଜକ ଥିବା ସେଟା ସେ ସଂଖ୍ୟା ମାନଙ୍କର ଗସାଗୁ ହେବା। ତ ଉଦାହରଣ 4 ଗୋଟେ ନେମା, 24 और 40 ର ଗସାଗୁ ଆମେ ନିର୍ଣ୍ଣୟ କର୍ମା ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ। ତ 24 और 40 ର ଗସାଗୁ ନିର୍ଣ୍ଣୟ କଲା ବେଳକେ ପହଲା ବଡ଼ ସଂଖ୍ୟା ହଉଛି 40, 40 କେ ଆମେ ଭାଜ୍ୟ ନେମା ଆଉ 24ଟା ସାନ ସଂଖ୍ୟା ସେଟାକେ ଆମେ ଭାଜକ ନେମା। 24 ଦ୍ୱାରା ଆମେ 40 କେ ଭାଗ କର୍ମା, ଭାଗ କଲେ ହେବା 24 କେ 24, ଭାଗଶେଷ ରହିଲା 16, ତ ଭାଗଶେଷ 0 ବାହାରିଲା। ତ ଭାଗଶେଷ 0 ବାହାରିଲା ହେଲେ ଭାଗଶେଷ ଫେର ନୂଆ ଭାଜକ ହେଇଯିବା और ଭାଜ୍ୟ ହେବା ଛୋଟ ସଂଖ୍ୟା ଯେନ୍ଟା ହଉଛି 24। ତ 24 କେ ଆମେ 16 ଦ୍ୱାରା ଭାଗ କର୍ମା, ତାହେଲେ ଯିବା 16 କେ 16, ତାରପରେ ହେବା ଭାଗଶେଷ 8 ବାହାରବା। ଭାଗଶେଷ 0 ବାହାରିଲା, ତ ଏଇ ଯେନ୍ ଭାଗଶେଷ 8 ବାହାରିଲା, ଏଇଟା ଫେର ନୂଆ ଭାଜକ ହେଇଯିବା ଆଉ ଭାଜ୍ୟ ହେବା 16, 8 ଦୁଣେ 16। ଏବେ ଭାଗ କର୍ମା 16 କେ 8 ଦ୍ୱାରା, ତାହେଲେ ଭାଗଶେଷ ବାହାରବା 0। ତାହେଲେ ଗସାଗୁ 24 और 40 ର ଗସାଗୁ 8 ବାହାରିଲା। ଉଦାହରଣ 5, 144, 180 ଆଉ 192 ର ଗସାଗୁ ଆମେ ନିର୍ଣ୍ଣୟ କର୍ମା। ତିନିଟା ସଂଖ୍ୟା ଅଛି, ତ ପହଲା ଦୁଇଟା ସଂଖ୍ୟାର ପହଲା ଗସାଗୁ ବାହାର କରାମା, ତାରପରେ ଯେନ୍ ଗସାଗୁ ବାହାରବା ସେଟାକେ 192 ଭିତରେ ଫେର ନୂଆ ଗସାଗୁ ବାହାର କରାମା। ତ 144 और 180 ଭିତରେ ପହଲା ଗସାଗୁ କେତେ ବାହାର କରାମା। ତ 180ଟା ବଡ଼ ସଂଖ୍ୟା, 180 କେ 144 ଦ୍ୱାରା ଭାଗ କର୍ମା, ତାହେଲେ ହେବା 144, ଭାଗଶେଷ ହେଲା 36, ଭାଗଶେଷ 0 ବାହାରିଲା, ତାହେଲେ 36 ଦ୍ୱାରା ଆମେ 144 କେ ଭାଗ କର୍ମା। 144 କେ ଭାଗ କର୍ମା ବେଲେ ହେବା 36 ଚଉ 144, ତ ଭାଗଶେଷ 0 ବାହାରିଲା। ତ 144 ଆଉ 180 ଭିତରେ ଗସାଗୁ ହେବା 36। ଏବେ ଆମେ 36 और 192 ର ଗସାଗୁ ବାହାର କରାମା। 192 ହେଉଛି ବଡ଼ ସଂଖ୍ୟା, 192 କେ ଆମେ ଭାଗ କର୍ମା 36 ଦ୍ୱାରା, 36 ପଞ୍ଚା 180, 12 ଭାଗଶେଷ ରହିବା, ଭାଗଶେଷ 0 ବାହାରିଲା। ତାପରେ ଭାଗଶେଷ ଯେନ୍ 12 ବାହାରିଲା ତାର ଦ୍ୱାରା ଆମେ 36କେ ଭାଗ କର୍ମା। ନୂଆ ଭାଜ୍ୟ ହେବା 36, 12 ତିରି 36, 36 36 ଗଲା 0, ଭାଗଶେଷ ହେଲା 0। ତାପରେ ଲାଷ୍ଟ ଯେନ୍ ଭାଜକ ହେଲା ସେଟା ହେଲା 12। ତ ଗସାଗୁ ହେବା 144, 180, 192ର ଗସାଗୁ ହେବା 12। ନେକ୍ସଟ ଭିଡ଼ିଓରେ ଆମେ ପାଠ ପଢ଼ମା ଅଭ୍ୟାସ କାର୍ଯ୍ୟ 2.4। ଯଦି ଆମର ଭିଡ଼ିଓ ଭଲ ଲାଗୁଛେ, ତାହେଲେ ଆମର ଭିଡ଼ିଓଟା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।